ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସେଫ୍ କିଶୋର। ଆଜି ବନେଇବା ହୋଟେଲ ରେଷ୍ଟୁରାଣ୍ଟରେ ପନିର ବଟର ମସଲା ୟୁନିକ୍ ରେସିପି। ପୁରା ମାନେ ଅଥେଣ୍ଟିକ୍ରେ ବନେଇବା ପନିର ବଟର ମସଲା। ଏଇଭଳି ରେଷ୍ଟୁରାଣ୍ଟ ହୋଟେଲ ଷ୍ଟାଇଲର ଖାଦ୍ୟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ KCB କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ KCB କିଶୋର କୁକିଂ। ଆଜି ବନେଇବା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବଟର ମସଲା। ଆସନ୍ତୁ ବନେଇବା। ରେଡ଼ି କିଛି ଇନଗ୍ରିଡ଼ିଏଣ୍ଟସ୍। ଆସନ୍ତୁ, କିଛି ଟମାଟୋ ନେବା, ଏମିତି ପତଳା ପତଳା କାଟିକି କିଛି ଟମାଟୋ ନେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କିଛି ଟମାଟୋ ଏବଂ କାଜୁ ନେଇଛେ ଏବଂ କିଛି ପିଆଜ, ଓନିଅନ୍ ନେବା ସ୍ଲାଇସ୍ କରିକି। ପିଆଜ ନେବା ଏବଂ ଆମେ କିଛି ଦେଖନ୍ତୁ ଜିଞ୍ଜର ନେଇଛେ ଏବଂ କିଛି ଗାର୍ଲିକ୍ ଏବଂ କିଛି ଗରମ ମସଲା ନେବା। ଦେଖନ୍ତୁ, ମୋ ପାଖରେ କିଛି ଗରମ ମସଲା ବି ଅଛି ଏବଂ ପନିର ଆମେ କାଟିକି ରଖିଛେ। ଆସନ୍ତୁ ବନେଇବା ପନିର ବଟର ମସଲା ସମ୍ପୂର୍ଣ୍ଣ ରେସିପି। ଦେଖୁଥାନ୍ତୁ ମୋର ଚ୍ୟାନେଲ୍ KCB କିଶୋର କୁକିଂକୁ। ଆସନ୍ତୁ, କିଛି ତେଲ ନେବା ଏବଂ ଗରମ ମସଲା, ତେଜପତ୍ର, ଡାଲଚିନି ଏବଂ ଗୁଜୁରାତି ଏବଂ କିଛି ଗାର୍ଲିକ୍, ରିକ୍ୱାରମେଣ୍ଟ ହିସାବରେ ଜିଞ୍ଜର। ଦେଖନ୍ତୁ, ଆମେ ଯେଉଁ କାଟିଥିଲେ ପିଆଜ, ଟମାଟୋ ଏବଂ କାଜୁ, ତାକୁ ଏବେ ତେଲରେ ପକାଇଦେବା। ଭାଜିବେ। କିଛି ସଲ୍ଟ, କିଛି ଟର୍ମରିକ୍ ପାଉଡ଼ର, କିଛି ରେଡ଼୍ ଚିଲି ପାଉଡ଼ର ଏବଂ କଲର୍ ଆଣିବା ପାଇଁ କାଶ୍ମୀର ଚିଲି ପାଉଡ଼ର। କିଛି ସମୟ ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁଟା ଆମେ ତେଲରେ ଟମାଟୋ ଏସବୁ ଫ୍ରାଏ କରିଦେଲେ, ଆମର ଯେତିକି ମାନେ ତାର ଯେଉଁ କଞ୍ଚା ସ୍ମେଲ୍ ହଉ, କଞ୍ଚା ରହି ଆଉ ରହିବନି। ଏବଂ କିଛି ଏବେ ଲାଷ୍ଟରେ କସ୍ତୁରୀ ମେଥି ଦେବା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଏହାକୁ ଭାଜିଦେଲେ। ଏବେ ତାକୁ ପେଷ୍ଟ କରିବା ପାଇଁ କିଛି ସମୟ ଥଣ୍ଡା ହେବାକୁ ଦେବା ଏବଂ ତାପରେ ଆକୁ ପେଷ୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପନିର ବଟର ମସଲା ବନେଇବା ପାଇଁ ତାର ଯେଉଁ ବେସ୍ ଆମେ ମାନେ ଯେଉଁଟା ଗ୍ରେଭି ଆମର ଦରକାର, ସେଇଟା ପାଇଁ ଆମେ ଦେଖନ୍ତୁ ଯେଉଁ ଟମାଟୋ, ପିଆଜ, କାଜୁ, ଜିଞ୍ଜର ଗାର୍ଲିକ୍, ଗରମ ମସଲା ଆମେ ନେଇଥିଲେ, ତାକୁ ସତେ କରିଦେଇଛେ। ଏବେ ଆସନ୍ତୁ ତାକୁ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ମିକ୍ସ ବା ପେଷ୍ଟ ଏଠି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲକୁ ନେଇ ନେବା। ଦେଖନ୍ତୁ, କଲର୍ ପୁରା କେତେ ବଢ଼ିଆ ଆସିଛି। ମାନେ ୱିଦାଉଟ୍ କଲର୍ରେ, ଆମେ ବିନା କଲର୍ରେ ଅଥେଣ୍ଟିକ୍ ମାନେ ପୁରା ପନିର ବଟର୍ ମସଲା ଆଜି ବନେଇବା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଆପଣ ଦେଖୁଥିବେ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଆସନ୍ତୁ ବନେଇବା। ବର୍ତ୍ତମାନ ଦେଖନ୍ତୁ, ଆମର ପେଷ୍ଟଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଛି। ଆମେ ପନିରକୁ କାଟିଥିଲେ, ଫ୍ରାଏ କରି ନେଇଛେ। ଆପଣ ପନିରକୁ କାଟିକିରି ଫ୍ରାଏ କରିବା ସହିତ ପାଣିରେ ତାକୁ ରଖିବେ, କାହିଁକିନା ଯେଉଁ ପନିରଟା ହାର୍ଡ଼ ଆଉ ହେବନି। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଆମର ରେଡ଼ି ହେଇଯାଇଛି। ଆସନ୍ତୁ ବନେଇବା ପନିର ବଟର୍ ମସଲା। ଆମର ବର୍ତ୍ତମାନ ପ୍ୟାନ୍ ରେଡ଼ି, ଗ୍ୟାସ୍ ଲଗେଇଦେବା। ପ୍ୟାନ୍କୁ ଗରମ ହେବାକୁ ଦେବା। ପ୍ୟାନ୍ ଆମର ଗରମ ହେଇଯାଇଛି। ବର୍ତ୍ତମାନ କିଛି ବଟର୍ ନେବା ଏବଂ କିଛି ତେଲ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ରେଡ଼ି ହେଇଗଲା ପରେ ଆମେ କିଛି କାଶ୍ମୀର ଚିଲି ନେବା। ଦେଖନ୍ତୁ, କାଶ୍ମୀର ଚିଲି ନେଲେ। ବର୍ତ୍ତମାନ ଆମେ ଯେଉଁ ପେଷ୍ଟଟି କରିଥିଲେ ଏବେ ମିକ୍ସ କରିଦେବା। ବର୍ତ୍ତମାନ ମିକ୍ସ କରିଦେବା ଭଲସେ, ତାକୁ ସିଝିବାକୁ ଦେବା ପାଖାପାଖି 10ରୁ 15 ମିନିଟ୍। ତାକୁ ଏବେ ସିଝିବାକୁ ଦେବା। ଦେଖନ୍ତୁ।
ବଟର ମସଲା ଯେଉଁ ଭଳିଆ କଲର୍, ଆମର ୱିଦାଉଟ୍ କଲର୍, ଆମେ ୱିଦାଉଟ୍ ଫୁଡ଼୍ କଲର୍ରେ ଆମେ ଦେଖନ୍ତୁ ପୁରା ଅଥେଣ୍ଟିକ୍ ପନିର ବଟର୍ ମସଲାର ପୁରା ରେସିପି ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଦେଖନ୍ତୁ, ତାକୁ ଏବେ ସିଝିବାକୁ 15 ମିନିଟ୍ ତାକୁ ଏବେ ମସଲାଟାକୁ ଆମେ ସିଝିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ଧୀରେ ଧୀରେ ହେଇ ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ନେବା, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର ଏବଂ କିଛି ମିକ୍ସ ଗରମ ମସଲା ଏବଂ ଦେଖନ୍ତୁ କିଛି ଇଲାଚି ପାଉଡ଼ର ଫ୍ଲେଭର ପାଇଁ। ହାଲକା କସ୍ତୁରୀ ମେଥି ଏବଂ କିଛି ସୁଗାର। ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଯେଉଁ ଗ୍ରେଭି ରେଡ଼ି ହେଇଗଲାଣି। ବର୍ତ୍ତମାନ ପନିର ଆମର ଆଡ଼୍ କରିଦେବା। ଭଲସେ ମିକ୍ସ କରିବା। ଆଉ କିଛି ସମୟ ତାକୁ ସିଝିବାକୁ ଦେବା। 5ରୁ 10 ମିନିଟ୍ ଭିତରେ ଆମର ସମ୍ପୂର୍ଣ୍ଣ ଭାବେ ପନିର ବଟର୍ ମସଲା ପୁରା ରେସିପି ଆପଣମାନଙ୍କ ସାମ୍ନାରେ। ଆପଣ ଦେଖୁଥାନ୍ତୁ। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ KCB କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ KCB କିଶୋର କୁକିଂ। ଆଜିର ପନିର ବଟର୍ ମସଲା ପୁରା ଅଥେଣ୍ଟିକ୍ ରେସିପି ଆପଣମାନଙ୍କ ସାମ୍ନାରେ ଆପଣ ଦେଖୁଥିବେ। ବର୍ତ୍ତମାନ ଧୀରେ ଧୀରେ ଆମର ଏଇଟା ହେଇ ଆସିଲାଣି। ଯେହେତୁ କାହିଁକିନା ଗ୍ରେଭି ଯେହେତୁ ଏଇଟା କ୍ରିମି ବା ଏଇଟା ଆମର ପୁରା ଇଏ କ୍ରିମିର ପୁରା ସୁଇଟ୍ ଟାଇପ୍ର ରହିବ ବଟର୍ ମସଲାଟା। ବର୍ତ୍ତମାନ ତା ଗ୍ରେଭି ଧୀରେ ଧୀରେ ଟାଇଟ୍ ହେଇ ଆସିଲାଣି। ଆଉ କିଛି ସମୟ ତାକୁ ଦେବା, 5 ମିନିଟ୍। 5ରୁ 7 ମିନିଟ୍ ଭିତରେ ଆମର ଏଇଟା ପୁରା ପ୍ରସ୍ତୁତ ହେଇଯିବ। 5ରୁ 7 ମିନିଟ୍ ତାକୁ ସିଝିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ପନିର ବଟର୍ ମସଲା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ିବା। ଦେଖନ୍ତୁ, କିଛି ଅମୁଲ ଫ୍ରେଶ୍ କ୍ରିମ୍ ଦେବା। ଯେହେତୁ ପନିର ବଟର୍ ମସଲା ଅଛି, କିଛି ଅମୁଲ ଫ୍ରେଶ୍ କ୍ରିମ୍ ଦେବା ଏବଂ କିଛି ବଟର୍ ମସଲା, ମତଲବ ବଟର୍ର ଟିକେ ଆମାଉଣ୍ଟ ଅଧିକା ରହିବ। ବଟର୍ ଦେଲେ ଆମେ ଏବେ ଭଲସେ ମିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ପନିର ବଟର୍ ମସଲା ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ବାଉଲକୁ କାଢ଼ିବା। ଦେଖିଲେ, ବର୍ତ୍ତମାନ ଦେଖୁଥିବେ, ଆମର ସମ୍ପୂର୍ଣ୍ଣ ଭାବରେ ପନିର ବଟର୍ ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତାର କଲର୍ ବି କେତେ ଲୁକ୍ ବି ବଢ଼ିଆ ଆସିଛି। ଦେଖନ୍ତୁ, ଗାର୍ନିସ୍ ପାଇଁ କିଛି ବଟର୍ ନେବା। ଆମେ କିଛି ଗାର୍ନିସ୍ ଏବେ ଦେବା ଅମୁଲ ଫ୍ରେଶ୍ କ୍ରିମ୍। ଦେଖୁଥିବେ ଆପଣ, ଅମୁଲ ଫ୍ରେଶ୍ କ୍ରିମ୍ ଆପଣଙ୍କ ପାଖରେ ନଥିଲେ ଚଳିବ, କିନ୍ତୁ ଯେହେତୁ ଆମେ ଅଥେଣ୍ଟିକ୍ ପୁରା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ବନାଉଛେ, ଅମୁଲ ଫ୍ରେଶ୍ କ୍ରିମ୍ ବଟର୍ ମସଲାର ମେନ୍ ବେସ୍ ଆପଣ ସୁଇଟି ରହିବ, କ୍ରିମି ରହିବ, ସେଥିପାଇଁ ଆମେ ଅମୁଲ ଫ୍ରେଶ୍ କ୍ରିମ୍ ସହିତ ବଟର୍ ନେଲେ। ଏବେ ଆମେ କିଛି ଅମୁଲ ଫ୍ରେଶ୍ କ୍ରିମ୍କୁ ଗାର୍ନିସ୍ କରିବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ପନିର ବଟର୍ ମସଲା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଦେଖୁଥିବେ ଆପଣ ତାର କଲର୍, ଲୁକ୍ ଆଉ କେତେ ବଢ଼ିଆ ଆସିଛି। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ପନିର ବଟର୍ ମସଲା ପୁରା ରେସିପି ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ, KCB କିଶୋର କୁକିଂ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଲି। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ KCB କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି। ଏବଂ ଆପଣ ଜାଣନ୍ତୁ କି ଏଇ ଯେଉଁ ବଟର୍ ମସଲାର ପୁରା ଯେଉଁ ମସଲା ଗ୍ରେଭି ଦେଖେଇଲି, ଆପଣ ଏଥିରେ ପନିର ପକାଇ ପାରିବେ, ମସରୁମ୍ ପକାଇ ପାରିବେ, ଚିକେନ୍ ପକାଇ ପାରିବେ, ଆପଣ ଯେକୌଣସି ଆଇଟମ୍, କିନ୍ତୁ ବେସ୍ ଆପଣଙ୍କୁ ଯେଉଁ ଗ୍ରେଭି ମୁଁ ଆପଣଙ୍କୁ ସାମ୍ନାରେ ପୁରା ଅଥେଣ୍ଟିକ୍ରେ ରଖିଲି। ଏଇଭଳି ଦେଖୁଥାନ୍ତୁ, ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ମୋ ଚ୍ୟାନେଲ୍ KCB କିଶୋର। ଧନ୍ୟବାଦ।
Subscribe now and press the bell icon. Never miss an update.